ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀପ୍ତି ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନରେ ରହିଛି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଆମ ପାଖକୁ ଅନେକ ପ୍ରଶ୍ନ ଆସିଛି। ସ୍ୱାତି ମହାରଣା ସମ୍ବଲପୁରରୁ ପ୍ରଶ୍ନ ପଚାରିଛନ୍ତି, ଭୂତାଣୁ ବାରମ୍ବାର ରୂପ ପରିବର୍ତ୍ତନ କରୁଛି, ତେବେ ପ୍ରଥମ ଓ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ମାରାତ୍ମକ ହେବ କି? ମ୍ୟାଡ଼ାମ ପ୍ରଶ୍ନ ପଚାରିଛନ୍ତି।
ହଁ, ଦେଖନ୍ତୁ ସ୍ୱାତି, ଆମେ ଯେହେତୁ ଦେଖିଛେ ପ୍ରଥମ ଲହରରେ ଆମର ଯେତିକି ଇଫେକ୍ଟ ନଥିଲା, ଆମେ ଭାବୁଥିଲେ ଆମେ ଆମ ଇଣ୍ଡିଆରେ ବିସିଜି ଭ୍ୟାକ୍ସିନେସନ୍ ଦେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକ୍ସିନେସନ୍ ଦେଇଛନ୍ତି, ଆମର ହାଇଜିନ୍ ପୁଅର୍ ଅଛି, ସେଥିପାଇଁ ଆମ ଇଣ୍ଡିଆ ଲୋକଙ୍କୁ ଲେସ୍ ଆଫେକ୍ଟେଡ଼ ହେବ। ସେଟା ବି ଆମେ ଦେଖିଲେ ଫାର୍ଷ୍ଟ ୱେଭ୍ରେ ଲେସ୍ ଆଫେକ୍ଟେଡ଼ ହେଲା, କିନ୍ତୁ ସେକେଣ୍ଡ ୱେଭ୍ରେ ଆମର ଅନ୍ୟ କଣ୍ଟ୍ରି ଅପେକ୍ଷା ଅଧିକ ଆଫେକ୍ଟେଡ଼ ହେଲେ। May be due to unawareness ହେଇଥାଇପାରେ ଆମର, ନହେଲେ ଆମେ ଟିକେ ଖାମଖିଆଲିଆ ହେଇଗଲେ ସେଇଟା ହେଇଥାଇପାରେ। ଆଉ ମ୍ୟୁଟେସନ୍ ଯେତେ ଭାଇରସ୍ ଯେତେ ପ୍ରକାର ମ୍ୟୁଟେସନ୍ ବଢ଼ି ବଢ଼ି ଯିବ, ଆମର ଧୀରେ ଧୀରେ ତାର ପାୱାରଟା ବଢ଼ି ବଢ଼ି ଯିବ। ସେଇଥିପାଇଁ ଆମର
ତ ମ୍ୟାଡ଼ାମ ଯେଉଁ ପ୍ରକାର ସୂଚନା ଦେଉଥିଲେ, ସିଧାସଳଖ ଭାବରେ କହୁଥିଲେ ଯାହା ପ୍ରଶ୍ନ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ମ୍ୟାଡ଼ାମ ଯେଉଁ ପ୍ରକାର ସୂଚନା ଦେଉଥିଲେ ଦୀପ୍ତିରଞ୍ଜନୀ ମ୍ୟାଡ଼ାମ, ଯେ ଯେଉଁ ସମୟରେ ଆମେ କରୋନା ସଂକ୍ରମଣ ବିଷୟରେ କଥା ହେଉଛେ, ସେହି ସମୟରେ ତୃତୀୟ ଲହରକୁ ନେଇ ସାଧାରଣ ଭାବରେ ଲୋକମାନଙ୍କ ମନରେ ଡର ପଶିଛି। କିନ୍ତୁ ଏହି ସମୟରେ ଟୀକାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ କୁହାଯାଉଛି ଯେ ଟୀକା ଆଉ ଥରେ ଆବଶ୍ୟକତା ପଡ଼ିପାରେ। କିନ୍ତୁ ଏବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ଯେଉଁମାନେ ଦ୍ୱିତୀୟ ଟୀକା ନେଇଛନ୍ତି ସେମାନଙ୍କ ଶରୀରରେ ଆଣ୍ଟିବଡି ରହିଛି, ସେମାନେ କରୋନା ବିରୋଧରେ ଲଢ଼େଇ ମଧ୍ୟ କରିପାରିବେ ବୋଲି କୁହାଯାଉଛି। ଏହି ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ତୃତୀୟ ଲହର ଛୋଟ ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିବ ବୋଲି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମୟରେ ରାଜ୍ୟ ସରକାର ମଧ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଦ୍ୱିତୀୟ ଲହରରେ ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଗୋଟେ ପ୍ରକାର ସ୍ଥିର ରହିଛି। କିନ୍ତୁ ଏହି ସମୟରେ ଯେତେବେଳେ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସମୟରେ ମ୍ୟାଡ଼ାମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଆପଣ ପୂର୍ବରୁ ଯାହା ପ୍ରଶ୍ନର ଉତ୍ତର ଦେଉଥିଲେ, ସ୍ୱାତି ଯେଉଁ ପ୍ରକାର ପ୍ରଶ୍ନ କରିଥିଲେ ଯେ ଭୂତାଣୁ ବାରମ୍ବାର ରୂପ ପରିବର୍ତ୍ତନ କରୁଛି, ପ୍ରଥମ ଓ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଅଧିକ ମାରାତ୍ମକ ହେବ କି?
ହଁ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରଥମ ଲହରଟା ଆମର ଏତେ ମାରାତ୍ମକ ହେଇନଥିଲା। ଆମର ଗୁଡ଼ାଏ ଥିଓରି ଆସୁଥିଲା ଯେ ଏଇଟା ମେ ବି ଡ୍ୟୁ ଟୁ ଆମର ବିସିଜି ଭ୍ୟାକ୍ସିନେସନ୍ ଆମର ସବୁ ଇଣ୍ଡିଆରେ ବହୁତ ନେଇଛନ୍ତି, ଦେନ୍ ଆମର ପିଓର ହାଇଜିନ୍ ଅଛି, ସେଥିପାଇଁ ମେ ବି ଆମର ଇଣ୍ଡିଆରେ ଏଇଟା ଲେସ୍ ଆଫେକ୍ଟେଡ଼ ହେଇପାରେ। ଲେସ୍ ଆଫେକ୍ଟେଡ଼ ହେଲେ ବି ଲୋକ, ନେକ୍ସଟ ଥିଙ୍ଗ ହେଲା ଆମର ଆଗୁଆ ଲକଡାଉନ୍ ହେଇଥିଲା। ଗୋଟେ କେସ୍ ବାହାରିଲା ବେଳକୁ ଆମର ଦୁଇ ଦୁଇଟା କେସ୍ ବାହାରିଲା ବେଳକୁ, ଦୁଇ ତିନିଟା କେସ୍ ବାହାରିଲା ବେଳକୁ ଆମେ ବହୁତ ଭାବୁଥିଲେ ଆଉ ଜଲ୍ଦି ଲକଡାଉନ୍ ହେଇଯାଇଥିଲା। ସେଥିପାଇଁ ମେ ବି ଆମ କେସ୍ ଫାର୍ଷ୍ଟ ୱେଭ୍ରେ କମ୍ ଥିଲା, କିନ୍ତୁ ଭାଇରସ୍ ସେମ୍ ଥିଲା। ଠିକ୍ ଅଛି। ସେକେଣ୍ଡ ୱେଭ୍ରେ ଆମର କ'ଣ ହେଲା ନା ଅନ୍ୟ କଣ୍ଟ୍ରି ଅପେକ୍ଷା ଆମେ ବହୁତ ଆଫେକ୍ଟେଡ଼ ହେଇଛେ, ଏବେ ବହୁତ ଆଫେକ୍ଟେଡ଼ ହେଇକି ଅଛେ। ଆହୁରି ଆଗକୁ ଧୀରେ ଧୀରେ ନମ୍ବର କମୁଛି, କିନ୍ତୁ ଡେଥ୍ ରେଟ୍ ବଢ଼ି ବଢ଼ି ଚାଲିଛି। ସୋ ଆମର ମ୍ୟୁଟେସନ୍, ଆମର ଧୀରେ ଧୀରେ ଭାଇରସ୍ ସବୁବେଳେ ମ୍ୟୁଟେଟ୍ କରେ, ତ ତାର ପାୱାର ଆଉ ଇଏ ଭିରୁଲେନ୍ସ ସବୁ ବଢ଼ି ବଢ଼ି ଚାଲେ। ତ ଥାର୍ଡ଼ ୱେଭ୍ରେ ମେ ବି ବେଶୀ ଭିରୁଲେନ୍ସ ହେଇପାରେ, କିନ୍ତୁ ଆମର ସଠିକ୍ ରିସର୍ଚ୍ଚ କରି କନଫର୍ମ କରାଯାଇନି ଯେ ବେଶୀ ଭିରୁଲେଣ୍ଟ ହେଇପାରେ। କିନ୍ତୁ ଯେହେତୁ ଆମେ ଭ୍ୟାକ୍ସିନେସନ୍ ନେଇ ସାରିଲେଣି ବହୁତ ଜଣ, ସେଥିପାଇଁ ଭିରୁଲେନ୍ସଟା ଆସିଲେ ବି ଭାଇରସ୍ ଆମେ ତାକୁ କମ୍ବାଟ୍ କରିପାରିବା। ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ଆର୍ଟିଫିସିଆଲ ଇମ୍ୟୁନିଟି ଯେଉଁ କ୍ରିଏଟ୍ କରିବ, ଆମେ ତାକୁ ଇଏ କରିପାରିବା ମୁଁ ଭାବୁଛି।
ଆଜ୍ଞା ମ୍ୟାଡ଼ାମ, ଜ୍ୟୋତି ପ୍ରକାଶ ମିଶ୍ର ନୟାଗଡ଼ରୁ ପ୍ରଶ୍ନ ପଚାରିଛନ୍ତି, ମୁଁ ଏବେ ଟୀକାର ଦୁଇଟି ଡୋଜ୍ ନେଇସାରିଛି, ଏହି ଟୀକା କରୋନା ବିପକ୍ଷରେ ଲଢ଼ିବାକୁ କେତେ ଦିନ ଯାଏଁ କାମ ଦେବ? କରୋନାର ତୃତୀୟ ଲହର ବେଳକୁ ଏହା ପ୍ରଭାବ ଥିବ ନା ନାହିଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ହଁ ଜ୍ୟୋତି, ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ ଫାଷ୍ଟ ଟୀକା ନେଉ, ତାର 50% ଇଫେକ୍ଟିଭନେସ୍ ହେଇଯାଏ after taking the first dose 14 days ପରେ। ଦେନ୍ ଆମର ସେକେଣ୍ଡ ଡୋଜ୍ଟା ଆମର କୋଭ୍ୟାକ୍ସିନ୍ର 28 ଡେଜ୍, ଦେନ୍ ଆମର ଏବେ କୋଭିସିଲ୍ଡ ହେଇଗଲାଣି 3 ମନ୍ଥ। ତ ଆପଣ ଦୁଇଟା ଯାକ ଡୋଜ୍ ନେବାର ଡେଟ୍ 14 ଡେଜ୍ ପରେ ଆପଣ ଫୁଲି ଭ୍ୟାକ୍ସିନେଟେଡ୍। ଆଫ୍ଟର that ଆପଣଙ୍କର ଯେହେତୁ ଏଇଟା ଆର୍ଟିଫିସିଆଲ ଇମ୍ୟୁନିଟି, ଆମେ କୃତ୍ରିମ ଉପାୟରେ ଗୋଟେ ଇମ୍ୟୁନିଟି ତିଆରି କରୁଛେ, ସେଥିପାଇଁ ଆମର ରିସର୍ଚ୍ଚ ଅନୁସାରେ 6 ଟୁ 8 ମନ୍ଥ କାମ କରିବ। ସେଥିପାଇଁ ଆପଣ ଯଦି ଆପଣଙ୍କ ସେକେଣ୍ଡ ଡୋଜ୍ର ଡେଟ୍ଠୁ ହିସାବ କରିକି ଆପଣ ରଖନ୍ତୁ, ଏଇଟା 6 ଟୁ 8 ମନ୍ଥଠୁ ଅଧିକା କାମ କରିବ ନାହିଁ।
ଆଜ୍ଞା ମ୍ୟାଡ଼ାମ, କିଛି ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। କଟକରୁ ଲୁଟୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୁଁ ଆଜି କୋଭିଡ ଟେଷ୍ଟ କରିଥିଲି। ଆଉ ଟେଷ୍ଟ କରିବା ଭିତରେ ମୋ ଲଙ୍ଗସଟା ଟିକେ ଦରଜ ରହୁଥିଲା। ମୁଁ କୋଭିଡ ଟେଷ୍ଟ କଲି, ମୁଁ କହିଲି ସାଙ୍ଗେ ସାଙ୍ଗେ ସେ ରିପୋର୍ଟ ଦେଇଦେଲେ, ନେଗେଟିଭ କହିଲେ। ମୁଁ ଘରେ ଏମିତି କାଢା କରିକି ପିଉଛି, ଏମିତି ଥଣ୍ଡାକୁ ଜଗିକି ରହୁଛି, କିନ୍ତୁ ଲଙ୍ଗସଟା ମୋର ବହୁତ ଜୋରେ ଦରଜ ହେଇକି ଅଛି। ଟନସିଲ ବି ଟିକେ ଦରଜ ରହୁଛି, ଭୋକ ବି ଟିକେ ହଉନି, ମତେ ଅନକମ୍ଫର୍ଟେବଲ ଫିଲ୍ ହଉଛି।
ହଁ, ଦେଖନ୍ତୁ, ଏବେ ଯେହେତୁ କୋଭିଡ ପାଣ୍ଡେମିକ୍ ଚାଲିଛି, ତ ଆପଣଙ୍କୁ ଆପଣଙ୍କ ନର୍ମାଲ ଲଙ୍ଗସରେ ଆଉ କିଛି ଇନଫେକ୍ସନ୍ ହେଲେ ବି ଆପଣଙ୍କୁ କରୋନା ଜନିତ ବୋଲି ଆପଣଙ୍କୁ ଲାଗିବ। କିନ୍ତୁ ଯଦି ଆପଣଙ୍କ ଆଣ୍ଟି କ'ଣ ଟେଷ୍ଟ କରିଥିଲେ ତ ମୁଁ ଜାଣିନି, ଯଦି ଆପଣ ଆଣ୍ଟିଜେନ୍ ଆଉ RTPCR both are negative, then ପୁଣି ଆପଣ ଗୋଟେ ଚେଷ୍ଟ ବିଭାଗର ଡାକ୍ତରଙ୍କୁ ଯାଇ ପୁଣି ଦେଖାନ୍ତୁ। ସେ ଚେଷ୍ଟ ଏକ୍ସରେ କରିବେ, ଆପଣଙ୍କ ଗୁଡ଼ାଏ ଇନଭେଷ୍ଟିଗେସନ୍ କରିବେ, ତାପରେ ଆପଣ କନଫର୍ମ ହେବେ ଯେ ଆଉ କିଛି କାରଣ ଯୋଗୁଁ ହେଇପାରେ। ଟିବି ଅଛି, ବହୁତ ଗୁଡ଼ାଏ ଛାତିର ରୋଗ ଅଛି, ତ ଆପଣ କାହିଁକି ଖାଲି କରୋନା ବୋଲି ଭାବୁଛନ୍ତି? ତ କରୋନା ଯୋଗୁଁ ଆମର ଅନ୍ୟ ରୋଗ ଗୁଡ଼ା ବି ମାସ୍କ ହେଇଯାଉଛି। ସେଥିପାଇଁ ଆପଣ ଏଗେନ୍ ଗୋଟେ ଚେଷ୍ଟ ବିଭାଗ ଡାକ୍ତରଙ୍କୁ ଦେଖାନ୍ତୁ, ସେ ପୁରା ଆପଣଙ୍କର ଇନଭେଷ୍ଟିଗେସନ୍ସ କରିବେ, ଦେନ୍ ଆପଣ ତାକୁ ଭାବିବେ ଯେ ମୋର ନାହିଁ କରୋନା କି କରୋନା ଅଛି କି ଆଉ କ'ଣ ରୋଗ ଅଛି, ସେ ଅନୁସାରେ ଟ୍ରିଟମେଣ୍ଟ ପ୍ଲାନ୍ କରାଯିବ।
ଆଜ୍ଞା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି ମ୍ୟାଡ଼ାମ ଆପଣ କହୁଛନ୍ତି। ଆଉ କିଛି ପ୍ରଶ୍ନ ରହିଛି। ଅନନ୍ତ କୁମାର ସାମନ୍ତ ଏରସମାରୁ ପଚାରିଛନ୍ତି, ମୋ ବାପା କରୋନା ପଜିଟିଭ ହୋଇ ହୋମ୍ ଆଇସୋଲେସନରେ ରହୁଛନ୍ତି, ହେଲେ ଘରେ ମୋର 6 ବର୍ଷର ପୁଅ ଅଛି, ତାକୁ 100 ଡିଗ୍ରୀ ଉପରେ ଜ୍ୱର ରହୁଛି, ଏଥିସହ କଫ ଓ କାଶ ହେଉଛି, କେଉଁ ମେଡିସିନ ଖାଇବାକୁ ପରାମର୍ଶ ଦେବେ ବୋଲି ମ୍ୟାଡ଼ାମ ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ଆମର ଏବେ ଯେମିତି 2-3 ଦିନ ହେଲା ଆମ ଚାଇଲ୍ଡର ବେଶୀ ଗାଇଡ଼ଲାଇନ୍ସ ଗୁଡ଼ା ଟିଭିରେ ଆପଣ ଦେଖିପାରୁଥିବେ, ସେ ଅନୁସାରେ ଛୁଆମାନଙ୍କୁ ଆମେ ଆଣ୍ଟିବାୟୋଟିକ୍ ଦେଇପାରିବାନି, ଯେତେ କମ୍ ଦେବା ଭଲ। ଏସିମ୍ପଟୋମାଟିକ୍ କେସେସ୍, ଲୋ ଗ୍ରେଡ୍, ଆମର ତିନିଟା ସିଭିୟର ଭେରାଇଟିଜ୍ ଅଛି, low, moderate and severe variety। ତ ଲୋ ଭେରାଇଟି ଯେଉଁଟା 100 କହୁଛନ୍ତି ମାନେ କମ୍ ଅଛି, ଆପଣ ସିମ୍ପଟୋମାଟିକ୍ ଖାଲି ପାରାସିଟାମଲ୍ ଆଉ କଫ୍ ସିରପ୍ ଦେଇ ରଖନ୍ତୁ। କାହିଁକି ତାର ଲୋ ଯେତେ 6 ବର୍ଷ ମାନେ ହାଫ୍ ପାରାସିଟାମଲ୍ ଡୋଜ୍ ଦିଅନ୍ତୁ ଆଉ କଫ୍ ସିରପ୍ ଦିଅନ୍ତୁ। ଆପଣ ଯେଉଁ ଅନ୍ୟାନ୍ୟ ଡ୍ରଗ୍ ଅଛି, ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍, ଯେଉଁ ବଡ଼ ଲୋକଙ୍କୁ ଦିଆହେଉଛି, ସେଗୁଡ଼ାକ ଦେବେ ନାହିଁ। ଯଦି ଫିଭର ଅଧିକା ରହିଲା, ରେସ୍ପିରେଟରୀ ରେଟ୍ କାଉଣ୍ଟ କରିବେ। ଯଦି ରେସ୍ପିରେଟରୀ ରେଟ୍ ତାଙ୍କର ଅଧିକା ରହୁଛି, ଛାତି ବେଶୀ ଧଡ଼ଧଡ଼ ହେଉଛି, 6 ବର୍ଷ ମାନେ ଆପଣ ଦେଖିବେ 20ରୁ ଅଧିକା ରେସ୍ପିରେଟରୀ ରେଟ୍। କେମିତି ଆପଣ କାଉଣ୍ଟ କରିବେ? ଆପଣ ଛୁଆର ଡ୍ରେସ୍ଟାକୁ ଖୋଲିଦେବେ, ତାର ଛାତି ପେଟ ଅଲଗା ହେଇଯାଉଛି କି ଦେଖିବେ, ଛାତିଟାର ଗଣିବେ ଗୋଟେ ମିନିଟ୍ରେ କେତେ ଥର ଉପର ତଳ ହେଉଛି। ଯଦି 20 ଥରରୁ ଅଧିକା ହେଉଛି, ଦେନ୍ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ସାଇନ୍, ସଙ୍ଗେ ସଙ୍ଗେ ଶିଶୁ ବିଭାଗ ଡାକ୍ତରଙ୍କୁ ଦେଖେଇବେ।
ଆଜ୍ଞା ମ୍ୟାଡ଼ାମ, ଆଉ କିଛି ମଧ୍ୟ ପ୍ରଶ୍ନ ଆମ ପାଖରେ ରହିଛି। ବରଦା ପ୍ରସନ୍ନ ଦାସ ଭଦ୍ରକରୁ ପ୍ରଶ୍ନ ପଚାରିଛନ୍ତି, ଚର୍ମ ରୋଗ କ'ଣ, ଏହା ଜଣକଠୁ ଅନ୍ୟ ଜଣକୁ କିପରି ସଂକ୍ରମିତ କରେ, କରୋନା ସହ ଚର୍ମ ରୋଗର କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ ପଚାରିଛନ୍ତି।
ହଁ, ଦେଖନ୍ତୁ, ଚର୍ମ ରୋଗ ଗୋଟେ ବହୁତ ବ୍ରୋଡ୍ ଟର୍ମ, ଓକେ। ତ ସେଟାକୁ ତ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟା ଡେଇଁ ମାନେ ଡିଏ କଣ୍ଟାଜିୟସ୍ ତାକୁ ଆମେ କହୁ। କେତେଟା ରୋଗ ଅଛି ଆମର ଡିଏନି। ତ ଆମର ତାର ଭେରାଇଟିଜ୍ ଅଫ୍ ଗୋଟେ ୱାଇଡ୍ ସ୍ପେକ୍ଟ୍ରମ୍, ବହୁତ ଗୁଡ଼ିଏ ଡିଜିଜ୍। ସ୍ପେସିଫିକ୍ ଯଦି ଆପଣ ମୋତେ ଚର୍ମ ରୋଗ ପଚାରିଥାନ୍ତେ, ମୁଁ ସେ ଉପରେ କହିଥାନ୍ତି, ଯେମିତିକି psoriasis, fungal infection, bacterial infection, viral infection। ତ ଚିକେନ୍ ପକ୍ସ ଏମିତି ଗୋଟେ ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଆପଣ ବସନ୍ତ କହନ୍ତି, ଠାକୁରାଣୀ କହନ୍ତି, ସେଟା ଡିଏଁ, ବୁଝିପାରୁଛନ୍ତି? ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସେଟା ଡେଇଁବନି। ତ ଗୁଡ଼ାଏ ଭେରାଇଟିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଲେପ୍ରୋସି, ସେଟା ଛୁଇଁଲେ ଡେଇଁବନି, କିନ୍ତୁ ନିଶ୍ୱାସରେ ବେଳେବେଳେ ଯାଇପାରେ। ତ ସେଥିପାଇଁ ସବୁ ଚର୍ମ ରୋଗର ଡିଫରେଣ୍ଟ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ସ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ତାର ଡେଇଁବାର, ନ ଡେଇଁବ, ନହେଲେ କାହାକୁ ଛୁଇଁଲେ ଯିବ, ଡିଫରେଣ୍ଟ ଅଛି। ନେକ୍ସଟ ଜିନିଷ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା କୋଭିଡ ସହିତ କ'ଣ ରିଲେସନସିପ୍। ଫାର୍ଷ୍ଟ ୱେଭ୍ରେ ଆମେ ଏତେଟା ରିଲେସନସିପ୍ ପାଇନଥିଲୁ, କିନ୍ତୁ କରୋନାରେ ଆମେ ଦେଖିଛୁ ଗୁଡ଼ାଏ ଭାସ୍କୁଲାଇଟିସ୍, ଲାଲ ଲାଲ ହୋଇଯିବା ଦେହରେ ଆମେ ଦେଖିଛୁ। ପ୍ଲସ୍ ଏବେ ନୂଆ ଆସିଯାଇଛି ମ୍ୟୁକର ମାଇକୋସିସ୍ ବି ଆସିଯାଇଛି, ଯେଉଁଟାକି ଆପଣ ବ୍ଲାକ୍ ଫଙ୍ଗସ୍ କହୁଛନ୍ତି, ଯେଉଁଟା ମିସନୋମର, ସେଟା ଲାଲ ହୋଇଯାଏ ଫେସ୍ରେ, କଳା ହୋଇଯାଏ ଧୀରେ ଧୀରେ, ନାକରେ ଡିସଚାର୍ଜ ହୁଏ, ଦାନ୍ତରେ ପେନ୍ ହୁଏ, ଦାନ୍ତ ଲୁଜ୍ ଲାଗେ, ନାକରେ ବାସ୍ନା ବି ଜାଣିପାରନ୍ତିନି, ଅର୍ବିଟାଲ ପେନ୍ ବି ହୁଏ। ତ ଏଇଟା ଗୋଟେ ମ୍ୟୁକର ମାଇକୋସିସ୍ କରୋନା ସହିତ ଗୋଟେ ରିଲେଟେଡ୍ ଏବେ ଆସିଛି।
ଆଜ୍ଞା ମ୍ୟାଡ଼ାମ, ଆଉ କିଛି ଦର୍ଶକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଦିନେଶ କୁମାର ପତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଶୁଭାଯାଉଛି।
ହଁ ଦିନେଶ, କୁହ, ଶୁଭୁଛି।
ହଁ, କହୁଛି କଣ କି ଆମର ପଜିଟିଭ ବାହାରିଥିଲା 27 ଦିନ ହେଲାଣି, ହେଲା କି?
ଆଜ୍ଞା ଦିନେଶ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ଶୁଭୁଛି।
ହଁ, କୁହନ୍ତୁ।
ଆମର ପଜିଟିଭ ବାହାରିଥିଲା, 27 ଦିନ ହେଲାଣି। ବର୍ତ୍ତମାନ ସ୍କିନ୍ ଡିଜିଜ ବାହାରୁଛି, ଖାଲି ହାତରେ ଚକଡ଼ା ଚକଡ଼ା ହେଇ ଫଳି ଯାଉଛି, ନାଲି ନାଲି ହେଇଯାଉଛି। କଣ ପ୍ରତିକାର କରିବୁ ଟିକେ କୁହନ୍ତୁ।
ହଁ, ଦେଖନ୍ତୁ, 27 ଦିନ ହେଇସାରିଲାଣି ମାନେ କୋଭିଡରୁ ଆପଣ ରିକଭର ହୋଇସାରିଲେଣି। ପୋଷ୍ଟ କୋଭିଡ ସିମ୍ପଟମ୍ ଯେଉଁଟାକି ଆପଣଙ୍କର କହୁଛନ୍ତି ଆପଣ, କିନ୍ତୁ ପୋଷ୍ଟ କୋଭିଡରେ ଆମେ ଏତେ ଗୁଡ଼ିଏ ରିସର୍ଚ୍ଚ ଆଉ ଏତେ ଗୁଡ଼ିଏ ଇଏ ପଢ଼ି ସାରିଲା ପରେ ବି ପାଇନୁ ଯେ କିଛି ଗୋଟେ ସ୍କିନ୍ ଡିଜିଜ୍ ହୁଏ, କିନ୍ତୁ କେତେ ଜଣଙ୍କର ରାସେସ୍ ହେଇଯାଏ। ତ ଆପଣଙ୍କ ଲିଜନ୍ ଗୁଡ଼ାକ ଯେହେତୁ ସ୍ପେସିଫିକ୍, ଆପଣ କେମିତିଆ ଲିଜନ୍ ହେଉଛି, ହାତରେ ଲାଲ ହେଉଛି କି କ'ଣ ହେଉଛି, ଆପଣଙ୍କୁ ଯାଇକି ଆପଣଙ୍କ ପାଖରେ ଯେଉଁ ବି ଚର୍ମରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଦେଖେଇବାକୁ ପଡ଼ିବ, କାହିଁକି ନା ଚର୍ମରେ 90% ଜିନିଷ ଆପଣଙ୍କୁ ଦେଖିକି ହିଁ ଚିହ୍ନି ପାରିବ। ଫୋନ୍ରେ ଆପଣ କହିଲେ ଜଣାପଡ଼ିବ ନାହିଁ। ଯଦି ଆପଣ କୋଭିଡ଼ 27 ଡେଜ୍ କହୁଛନ୍ତି, ମେ ବି ପୋଷ୍ଟ କୋଭିଡ଼ର କିଛି ରାସେସ୍ ହୋଇଥାଇପାରେ, ମେଡ଼ିସିନର ସାଇଡ୍ ଇଫେକ୍ଟ ହୋଇଥାଇପାରେ କିଛି, କିନ୍ତୁ ସିରିୟସ୍ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। କିନ୍ତୁ ତଥାପି ଆପଣ ଯଦି ଭୟ ଲାଗୁଛି, ତାହେଲେ ଆପଣ ନିୟରେଷ୍ଟ ଗୋଟେ ଚର୍ମରୋଗ ବିଶେଷଜ୍ଞକୁ ଦେଖେଇ ପାରିବେ।
ଆଜ୍ଞା ମ୍ୟାଡ଼ାମ, ଯେଉଁ ପ୍ରକାର ଆପଣ କହୁଥିଲେ ଯେ ଅତ୍ୟଧିକ ଡରିବାର ଆବଶ୍ୟକତା ନାହିଁ, ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ଜୟକଶେଷ ମହାକୋଡ଼ ଖୋର୍ଦ୍ଧାରୁ ପଚାରିଛନ୍ତି ପ୍ରଶ୍ନ, ଦ୍ୱିତୀୟ ତୃତୀୟ ଲହର ପୂର୍ବରୁ ପିଲାଙ୍କ ଟୀକାକରଣ ସମ୍ଭବ କି? ପିଲାଙ୍କ କରୋନା ଟୀକା ମାନବ ପରୀକ୍ଷଣ ଶେଷ ହୋଇ ଡିସିଜିଆଇ ଅନୁମତି ପାଇବାକୁ ଆଉ କେତେ ଦିନ ଲାଗିପାରେ? ତୃତୀୟ ଲହର ଆସିବା ପୂର୍ବରୁ ଯଦି ପିଲାଙ୍କ ଟୀକାକରଣ ହୋଇନଥିବ, ତେବେ କେମିତି ଏହାର ମୁକାବିଲା କରିହେବ?
ଦେଖନ୍ତୁ, ଆମେ ଯେ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଦେଖନ୍ତୁ, ଫାଷ୍ଟ ସେକେଣ୍ଡ ୱେଭ୍ ଆମର ଅଲମୋଷ୍ଟ ଓଡ଼ିଶାକୁ ଆସିଲା ଏପ୍ରିଲ 15 ଆରାଉଣ୍ଡ। ତ ଆମର ତାର 2 ମାସ ପୂର୍ବରୁ ମୁମ୍ବାଇ ଆଉ ଦିଲ୍ଲୀରେ ଥିଲା। ତାର 2-3 ମାସ ପୂର୍ବରୁ ୟୁଏସ୍, ବାହାର ଷ୍ଟେଟ୍ରେ, ୟୁଏସ୍, ସରି, ବାହାର କଣ୍ଟ୍ରିରେ, ୟୁଏସ୍, ଆମେରିକା ସେଠି ଥିଲା। ତ ଆପଣ ଥାର୍ଡ ୱେଭ୍, ଏବେ ଥାର୍ଡ ୱେଭ୍ ଚାଲିଛି ୟୁଏସ୍, ଜର୍ମାନୀ, ସବୁ ଦେଶରେ। ତ ମୁମ୍ବାଇ, ଦିଲ୍ଲୀକୁ ଯେତେବେଳେ ଥାର୍ଡ ୱେଭ୍ ଆସିବ, ସେ ଟାଇମ୍ର 2-3 ମାସ ପରେ ଆମ ଓଡ଼ିଶାକୁ ଆସିବ। ତ ସେଇଟା ଆପଣ ଯଦି କାଲକୁଲେଟ୍ କରାଯାଏ, ଆମର ଏବେ ଯାହା ଆମର କାଲକୁଲେସନ୍ କରାଯାଇଛି, ଥାର୍ଡ ୱେଭ୍ଟା ମୋଷ୍ଟଲି ମାନେ ଇଣ୍ଡିଆକୁ ଆସିବ ଅଗଷ୍ଟ ଆଉ ସେପ୍ଟେମ୍ବର ଆଉ ଅକ୍ଟୋବର ବେଳକୁ। ତ ଆମର ଯେଉଁ ଟୀକାକରଣ ଯେଉଁ ଆମର ଅନୁମୋଦନ କରାଯାଇଛି ଛୁଆମାନଙ୍କର, ସ୍ପେଶିଆଲି ଆମର ତିନିଟା କ୍ୟାଟେଗୋରୀ କରାହେଇଛି। ଗୋଟେ ହେଲା ଗୋଟେ ଆମର 2 ବର୍ଷରୁ 6 ବର୍ଷ, ଦେନ୍ ଆମର 12 ବର୍ଷରୁ 18 ବର୍ଷ, ଦେନ୍ ଆଉ ମଝିଟା। ତ କିନ୍ତୁ ଆମେ ମେନଲି ଆମର 12ରୁ 18 ବର୍ଷ ଛୁଆଙ୍କୁ ହିଁ ଟୀକାକରଣ ଦିଆଯିବ, ଯେଉଁ ଫାର୍ଷ୍ଟ ଫେଜ୍ରେ ଏବେ ଦିଆଯିବ, ଯାହାକୁ ଦିଆଯିବ କହୁଛନ୍ତି, କାହିଁକିନା ବେଶୀ ୟଙ୍ଗର ଚିଲଡ୍ରେନ୍ ମାନେ ହିଁ ଆଫେକ୍ଟେଡ୍ ହେବେ। ବେଶୀ ଛୋଟ ଛୁଆ ଯେଉଁମାନେ, ସେମାନଙ୍କୁ ବେଶୀ ଆଫେକ୍ଟେଡ୍ ହେବେନି ବୋଲି ଆମର ରିସର୍ଚ୍ଚର ମାନେ କହିଛନ୍ତି। ତ 12ରୁ 18 ବର୍ଷ ଯେଉଁ ହେବେ, ଯଦି ଆମ ଫାର୍ଷ୍ଟ ଫେଜ୍, ଆମର ତିନିଟା ଫେଜ୍ ଥାଏ, ଫାର୍ଷ୍ଟ ଫେଜ୍ର ଟ୍ରାଏଲ୍ ଆଉ ଭ୍ୟାକ୍ସିନ୍ର ଟ୍ରାଏଲ୍ ସରିଯାଇଛି, ଅଲମୋଷ୍ଟ ସରିଛି ମାନେ କାମ ଚାଲିଛି। ଆଉ ଦୁଇଟା ଟ୍ରାଏଲ୍ ଅଲମୋଷ୍ଟ 3 ମାସ ଭିତରେ ଆସିଯିବ ବୋଲି ଆମେ ଆକଳନ କରୁଛୁ। ତ ଆପଣ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମେ ଭାବୁଛୁ ଯେ ଗୁଡ୍ ନ୍ୟୁଜ୍ ଆମେ 2-3 ମାସ, 3 ମାସ ଭିତରେ ନିହାତି ପାଇଯିବୁ।
ଆଜ୍ଞା, ଗୁଡ୍ ନ୍ୟୁଜ୍ ଆମେ ପାଇଯିବା ବୋଲି ମ୍ୟାଡ଼ାମ ଆପଣ କହୁଛନ୍ତି। ଆଉ କିଛି ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାୟଗଡ଼ାରୁ ଆମ ସହିତ ସୁଧୀର ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ।
ହଁ, ମୁଁ ସୁଧୀର କହୁଥିଲି ରାୟଗଡ଼ାରୁ।
ଆଜ୍ଞା।
ମ୍ୟାଡାମ, ସୋରିଆସିସ୍ ରେ ମୁଁ ଟିକେ ପୀଡ଼ିତ ଅଛି। ତ ସୋରିଆସିସ୍ ରେ ଟିକେ ଦେହ ସାରା ପୁରା କୁଣ୍ଡେଇ ହେଇକିରି ସ୍ପଟ ଗୁଡାକ ହେଇଯାଇଛି।
ହଁ, ଦେଖନ୍ତୁ, ସୋରିଆସିସ୍ ଆପଣଙ୍କର ଗୋଟେ କ୍ରନିକ୍ ଡିଜିଜ୍। ତ ଆପଣଙ୍କ ସବୁବେଳେ ତାକୁ ଆପଣ ଡାଇବେଟିସ୍ ପରି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆପଣ ତାକୁ ଗୋଟେ ଫଙ୍ଗାଲ ଇନଫେକ୍ସନ୍ ଯେମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଆପଣ ଆଣ୍ଟିବାୟୋଟିକ୍ ଖାଇଦେଲେ, ଆଣ୍ଟି ଫଙ୍ଗାଲ ଖାଇଦେଲେ ପଳେଇଯିବ, ସେମିତି ନୁହଁ। ତ ଆପଣଙ୍କୁ ଏଟା କଣ୍ଟ୍ରୋଲ ମେନରରେ ଧୀରେ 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 ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ନମ୍ବର ଅଫ୍ ପ୍ୟାଚେସ୍ କେତେ ଅଛି, ଆପଣଙ୍କ ଜଏଣ୍ଟ ପେନ୍ ହେଉଛି କି ନାହିଁ, କେତେ ବଡି ଏରିଆ ଇନଭଲଭମେଣ୍ଟ ଅଛି, ସେ ଅନୁସାରେ ଆମେ ଦେଖିକି ପ୍ଲାନ୍ କରୁ। ତ ଆପଣଙ୍କ ଯଦି ବହୁତ ସିଭିୟର ଇନଭଲଭମେଣ୍ଟ ଅଛି, ବଡ଼ିର ସବୁ ଏରିଆରେ ଅଛି, ନେଲ୍ ଇନଭଲଭମେଣ୍ଟ ଅଛି, ଜଏଣ୍ଟ ଇନଭଲଭମେଣ୍ଟ ଅଛି, ଦେନ୍ ଆପଣଙ୍କୁ ଆପଣ କିଛିଟା ମେଡ଼ିକେସନ୍ସ, କିଛି ଟେଷ୍ଟ କରିକି ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଡର୍ମାଟୋଲୋଜିଷ୍ଟଙ୍କୁ ଦେଖେଇକି। ଯଦି ଆପଣଙ୍କ କମ୍ ଅଛି, ତାହେଲେ କେବଳ ଆପଣ ଗୋଟେ ଦୁଇଟା ଲିଜନ୍ ଅଛି, କେବଳ ଆପଣ ମଇଶ୍ଚରାଇଜର ଆଉ ଲିଭୋସେଟ୍ରିଜିନ୍ ଖାଇକି ଆପଣ ଏବେ କରୋନା ପିରିୟଡ଼ଟା ଆପଣ ମାନେ ଇଏ କରିପାରିବେ, ଆପଣ ନିଜେ ନିଜେ କଣ୍ଟ୍ରୋଲ କରିପାରିବେ। ଦେନ୍ ଯେତେବେଳେ ଆପଣଙ୍କର ଟିକେ ପାଣ୍ଡେମିକ୍ କମିଯିବ, ଆପଣ ଆସିକି ଗୋଟେ ଡର୍ମାଟୋଲୋଜିଷ୍ଟକୁ ଦେଖେଇବେ।
ଆଜ୍ଞା, ନୀଳମଣି ଦାସ କଟକରୁ ପ୍ରଶ୍ନ ପଚାରିଛନ୍ତି, ଯେହେତୁ ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ଏଫେକ୍ଟ କରିବ, ଛୋଟ ପିଲାଙ୍କର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କାଢ଼ା ଦେବା ଉଚିତ ହେବ କି ବୋଲି ପଚାରିଛନ୍ତି।
ହଁ, ମୁଁ ତ କହିବି ଛୋଟ ପିଲାଙ୍କୁ ଆପଣ କାଢ଼ା ନ ଦିଅନ୍ତୁ ନାହିଁ। କିନ୍ତୁ କାଢ଼ା ଆମେ ଆପଣ ବଡ଼ ଲୋକ ଖାଆନ୍ତୁ, କିନ୍ତୁ ଛୋଟ ପିଲା ଉପରେ ଏକ୍ସପେରିମେଣ୍ଟ କରିବାଟା ବେଟର ହେବନି। ସେମିତି ଆମେ କିଛି ବି କହିନୁ। ଚାଇଲ୍ଡର ଏପର୍ଯ୍ୟନ୍ତ ୱେଭ୍ ଆସିନି। ତ ୱେଭ୍ ଆସିଲା ପରେ ଟିକେ ରିସର୍ଚ୍ଚ ଚାଲିବ। ତାପରେ ଯଦି ଆପଣଙ୍କୁ ଆଡ଼ଭାଇଜ୍ ହେଉଛି, ଯାହା ଯାହା ଆପଣଙ୍କ ଆଇସିଏମ୍ଆର୍ ଗାଇଡ଼ଲାଇନ୍, ନହେଲେ ଟିଭିରେ କହୁଛନ୍ତି ଡାକ୍ତର ଆସିକି, ତାହେଲେ ଆପଣ ଦେବେ। ଆପଣ ଦିଅନ୍ତୁନି କାଢ଼ା ଏବେ ଛୁଆଙ୍କୁ।
ଏହି ସମୟରେ ପିଲାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିବାର ଆବଶ୍ୟକତା ନାହିଁ ବୋଲି ମ୍ୟାଡ଼ାମ ଆପଣ କହୁଛନ୍ତି। ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି। ସୌମ୍ୟ ପ୍ରିୟଦର୍ଶିନୀ ପୁରୀରୁ ପ୍ରଶ୍ନ ପଚାରିଛନ୍ତି, ଗତ ବର୍ଷ ସେପ୍ଟେମ୍ବରରେ ମୋତେ କରୋନା ହୋଇଥିଲା, ସେବେଠାରୁ ମୋ ଚୁଟି ବହୁଳ ମାତ୍ରାରେ ଝଡ଼ୁଛି, ଏହାର କାରଣ କ'ଣ ଏବଂ କ'ଣ ରହିଛି ପ୍ରତିକାର ବୋଲି ସେ ପଚାରିଛନ୍ତି।
ଦେଖନ୍ତୁ, ଆମର ଚୁଟିର ଗୁଡ଼ାଏ ଗୁଡ଼ାଏ ଫେଜ୍ ଥାଏ। ତ ଆମର ଏଇଟା ଯେଉଁ ଗୋଟେ ଡିଜିଜ୍ ଯୋଗୁଁ ଯେତେବେଳେ ହୁଏ, ପ୍ରେଗନାନ୍ସି, କିଛି ଗୋଟେ ସର୍ଜିକାଲ ଇଲନେସ୍, ନହେଲେ କିଛି ଗୋଟେ ସିଭିୟର ଆପଣଙ୍କ ବଡିକୁ ଯଦି ଆଫେକ୍ଟ କରେ, ଦେନ୍ ଆପଣଙ୍କ ଚୁଟି ବହୁତ ପରିମାଣରେ ଝଡ଼େ ଆଫ୍ଟର ୱାନ୍ ମନ୍ଥ। ୱାନ୍ ମନ୍ଥ ଆଉ ସେ ଯେଉଁ କୋର୍ସର ୱାନ୍ ମନ୍ଥ ପରେ ନହେଲେ 2 ମନ୍ଥ ପରେ ଆପଣଙ୍କ ଚୁଟି ଝଡ଼ିବା ଷ୍ଟାର୍ଟ ହେବ। ସେଟାକୁ ଆମର କହନ୍ତି ଆମର ମେଡ଼ିକାଲ ଡର୍ମାଟୋଲୋଜିକାଲ ଟର୍ମରେ ଟିଲୋଜେନ୍ ଇଫ୍ଲୁଭିୟମ୍, ଯେଉଁଟାକି ବହୁତ ଭଲ, କିଛି ଅସୁବିଧା ହୁଏନି, ଯେଉଁଟାକି ପରମାନେଣ୍ଟ ନାହିଁ, ଟେମ୍ପୋରାରୀ ସେଟା। ପୁଣି ଆପଣଙ୍କ ଇଲନେସ୍ ଯେତେବେଳେ ରିକଭରି ହେବ, ଆପଣଙ୍କର ସବୁ ଜିନିଷ, ଆପଣଙ୍କର vitamins, micronutrients all will come back. Then after that ଆପଣଙ୍କ ପୁଣି ଆଉ ଥରେ ହେୟାର ଗୁଡ଼ାକ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେବ। ଯେମିତି ଆମ ପ୍ରେଗନାନ୍ସି ଲେଟର ଦେଖିଥିବେ, ଚୁଟି ଝଡ଼ୁଛି, ପୁଣି ଆଉ ଥରେ ଯେତେବେଳେ ୱିନିଂ କରୁଛନ୍ତି ପୁଣି ତାଙ୍କର ଚୁଟି ହେଇଯାଉଛି, ସେମିତି ଆପଣଙ୍କର ହେବ। କିଛି ବ୍ୟସ୍ତ ହେବାର ନାହିଁ। ଭଲ ଖାଦ୍ୟ ଖାଆନ୍ତୁ, ପ୍ରୋଟିନେସିୟସ୍ ଫୁଡ୍ ଖାଆନ୍ତୁ। ଦେନ୍ ଆପଣଙ୍କର ରହିଲା ବାୟୋଟିନ୍, କ୍ୟାପସୁଲ୍ ଆପଣ କିଣିକି ଖାଇପାରିବେ ୱିଥ୍ ଡକ୍ଟରର ପରମିସନରେ।
ଆଜ୍ଞା ମ୍ୟାଡ଼ାମ୍, ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି। ତାପସ କୁମାର ବେହେରା କଳ୍ପନା ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ଯଦି ଜଣେ ସେକେଣ୍ଡ ଡୋଜ୍ ଟୀକା ନେଇପାରି ନାହିଁ, ପରେ ସେହି ଟୀକା ନେଉଛି, ତାହେଲେ କିଛି ସାଇଡ୍ ଇଫେକ୍ଟ ରହିଛି କି?
ଦେଖନ୍ତୁ, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଦୁଇଟା ଆମର ତ ଦୁଇଟି ହିଁ ଭ୍ୟାକ୍ସିନ୍ ମିଳୁଛି ଆମର। ଯଦି କୋଭ୍ୟାକ୍ସିନ୍ ନେଉଛନ୍ତି 28 ଡେଜ୍, କୋଭିସିଲ୍ଡ ନେଉଛନ୍ତି ଏବେ 3 ମନ୍ଥ ହେଇଗଲାଣି। ଯଦି ଆପଣଙ୍କ ଡେରି ହେଇଯାଉଛି, ସାଇଡ୍ ଇଫେକ୍ଟ ଆମର କିଛି ଏକ୍ସଟ୍ରା ହେବନି। ଯାହା ଆପଣଙ୍କର ଆଗରୁ ଯଦି fever, rashes or joint pain ହେବାର ଥିଲା, ସେତିକି ହିଁ ହେବ ଯଦି ହେବାର ଥିବ। ଅଦରୱାଇଜ୍ ଆଉ କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଆପଣଙ୍କ ଏଫିକାସିଟା କମିଯିବ। ଏଫିକାସି ଯେଉଁ ରେଟ୍ରେ ଆମର ରହିବା କଥା, ଆମେ ଏକ୍ସପେକ୍ଟ କରୁଛୁ ଯେତିକି 70% ହଉ, 80% ହଉ, ସେ ଏଫିକାସିଟା ଏତେଟା ରହିବ ନାହିଁ। କାହିଁକିନା ଫାଷ୍ଟ ଯେତେବେଳେ ଆମେ ଦେଉ ଗୋଟେ ଫାଷ୍ଟ ଡୋଜ୍, ସେତେବେଳେ ଆମ ବଡ଼ିରେ ପ୍ରାଇମିଂ ହୁଏ, ତାପରେ ଆମର ଇମ୍ୟୁନ୍ ରିଆକ୍ସନ୍ ହୁଏ ଆଉ ଆଣ୍ଟିବଡି ସବୁ ତିଆରି ହେବା ଷ୍ଟାର୍ଟ ହୁଅନ୍ତି ସେକେଣ୍ଡ ଡୋଜ୍ରେ। ଯଦି ଆପଣ ଡ୍ୟୁରେସନ୍ସଟାକୁ ବଢ଼େଇ ଦେବେ, ତାହେଲେ ତାର ଏଫିକାସି କମିପାରେ।
ଆଜ୍ଞା, ଏଫିକେସି ଉପରେ ପ୍ରଭାବ ପଡ଼ିପାରେ। ଅନିଲ ସାହୁ କଟକରୁ ପ୍ରଶ୍ନ ପଚାରିଛନ୍ତି, ଦେହରେ ନାଲି ନାଲି ଚିହ୍ନ ରହୁଛି, ଦେହ ଦରଜ ରହୁଛି, ଏହା କରୋନାର ଲକ୍ଷଣ କି?
ଦେଖନ୍ତୁ, ଆମେ କରୋନାରେ ଦେଖିଛୁ କେତେଟା କେସ୍ରେ ଲାଲ ଲାଲ ହେଇଯାଏ, ରାସେସ୍ ହୁଏ ଯଦି ଆପଣ, କିନ୍ତୁ ସୋଲ୍ ମ୍ୟାନିଫେଷ୍ଟେସନ୍ ନାହିଁ। ସୋଲ୍ ମାନେ କ'ଣ? କେବଳ ସ୍କିନ୍ ରାସେସ୍ ହେଇକି କରୋନା ହେବା ଆମେ ଦେଖିନୁ। ତ ଆପଣଙ୍କ ତା ସହିତ ଆପଣଙ୍କ ସିଷ୍ଟମିକ୍ ସିମ୍ପଟମ୍ସ, ଯେମିତିକି ଫିଭର, ସୋର୍ ଥ୍ରୋଟ୍, ଆଉ କିଛି ଆପଣଙ୍କ ଯେମିତିକି ଆପଣ ମୁଣ୍ଡ ବିନ୍ଧା, ନହେଲେ ମାଲେସ୍ ଲାଗିବା, ଜଏଣ୍ଟ ପେନ୍ ହେବା, ଏଇ ଜିନିଷ ଗୁଡ଼ାକ ରହିବା ଦରକାର। ତା ସହିତ ଯଦି ଆପଣଙ୍କ ରାସେସ୍ ଅଛି, ତାହେଲେ ଆମେ ତାକୁ କରୋନା ସହିତ ରିଲେଟ୍ କରୁ। ତ ଏଇଟା ଆପଣଙ୍କର ଅନ୍ୟ ଡର୍ମାଟୋଲୋଜିକାଲ ମ୍ୟାନିଫେଷ୍ଟେସନ୍ ହେଇପାରେ, ଅର୍ଟିକାରିଆ ଏଲାର୍ଜି ହେଇପାରେ, ନହେଲେ ଆଉ ଏସ୍ଏଲ୍ଇ ଅଛି ଆମର, କିଛି ଗୋଟେ କନେକ୍ଟିଭ୍ ଟିସ୍ୟୁ ଡିଜଅର୍ଡରର ରାସେସ୍ ହେଇପାରେ, ନହେଲେ କିଛି ଗୋଟେ ଆଣ୍ଟିବାୟୋଟିକ୍, କିଛି ଗୋଟେ ମେଡିକେସନ୍ସର ସାଇଡ୍ ଇଫେକ୍ଟ ହେଇପାରେ। ତ ସେଥିପାଇଁ ଆପଣଙ୍କୁ ଯାଇକି ଗୋଟେ ଡାକ୍ତରଙ୍କୁ ପରାମର୍ଶ ନେବା ଉଚିତ। କିନ୍ତୁ କରୋନା ସହିତ ରିଲେଟେଡ୍ 90% ଲାଗୁନି।
ଆଜ୍ଞା ମ୍ୟାଡ଼ାମ୍, ଟୀକା ସମ୍ପର୍କିତ ଗୋଟିଏ ପ୍ରଶ୍ନ ରହିଛି। ବାଲାରାଣୀ ଝାରସୁଗୁଡ଼ାରୁ ପ୍ରଶ୍ନ ପଚାରିଛନ୍ତି, ଯଦି ଜଣଙ୍କ ଏଗ୍ ଆଲର୍ଜି ଥାଏ ତେବେ କେଉଁ ଭ୍ୟାକ୍ସିନ୍ ନେବା ଉଚିତ ଏବଂ ଭ୍ୟାକ୍ସିନ୍ ନେବା ପରେ କେମିତି ସତର୍କ ରହିବେ? ଟୀକା ନେବା ପରେ ଆମିଷ ଖାଇବା ଉଚିତ ହେବ କି ନାହିଁ?
ହଁ, ଦେଖନ୍ତୁ, ଆମର ଯେତେବେଳେ ନୂଆରେ ଟୀକା ଆସିଲା, ସେତେବେଳେ ବହୁତ ଗୁଡ଼ିଏ ରିସର୍ଚ୍ଚ କରାହେଲା। ଯେଉଁମାନଙ୍କ ଫାର୍ଷ୍ଟ ସେଠି ଦେଖିଥିବେ ଆପଣ, ଗୋଟେ କାଗଜରେ ମରା ହେଇଥିଲା ଇନଷ୍ଟ୍ରକ୍ସନରେ, ଫୁଡ୍ ଆଲର୍ଜି ଯାହାର ଅଛି ନେବେନି, ଯାହାର ଏଗ୍ ଆଲର୍ଜି ଅଛି ନେବେନି, ଯାହାର କିଛି ଗୋଟେ ବି ଲାଲ ଲାଲ ହେଇ ଫଳି ଯାଉଛି ସେମାନେ ନେବେନି। କିନ୍ତୁ ଧୀରେ ଧୀରେ ଆମେ ଦେଇ ସାରିଲା ପରେ ଦେଖିଲୁ ଯେ ଆମର ଆଜମା ପେସେଣ୍ଟ ନହେଲେ ଫୁଡ୍ ଆଲର୍ଜି, ଏଗ୍ ଆଲର୍ଜି ଯାହାର ଅଛି, କିଛି ପ୍ରୋବ୍ଲେମ୍, ବେଶୀ କିଛି ପ୍ରୋବ୍ଲେମ୍ କରୁନାହିଁ। ସେ ଭ୍ୟାକ୍ସିନ୍ଟା ଆମର ଏବେ ନିହାତି ଦରକାର ଆମର ଲାଇଫ୍ ପାଇଁ। ତ ତାଠୁ ବେଟର୍ ଆଉ କିଛି ଆଉ ଅପସନ୍ ଆମ ପାଖରେ ନାହିଁ। ସୋ ଭ୍ୟାକ୍ସିନ୍ ଆପଣ ନିହାତି ନେବେ। ଯଦି ଏଗ୍ ଆଲର୍ଜି ଆପଣଙ୍କ ଅଛି, ଆପଣଙ୍କ ମେ ବି ଭ୍ୟାକ୍ସିନ୍ର ଟିକେ ରିଆକ୍ସନ୍ ହେଇପାରେ, ଯେମିତିକି ଲାଲ ଲାଲ ହେଇପାରେ, ନହେଲେ ଫିଭର ଟିକେ ଆସିପାରେ। ସେଥିପାଇଁ ଆପଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ନେଇଯିବେ, ଯେଉଁଟାକି ଗୋଟେ ପାରାସିଟାମଲରେ ନହେଲେ ଗୋଟେ ଲିଭୋସେଟ୍ରିଜିନ୍ରେ it will go, ପଳେଇଯିବ, ଠିକ୍ ଅଛି। ତ କିନ୍ତୁ ଆପଣ ଭ୍ୟାକ୍ସିନ୍ଟାକୁ ବନ୍ଦ କରିବେ ନାହିଁ, ଭ୍ୟାକ୍ସିନ୍ ନିହାତି ନେବେ। ଆଉ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ସେମିତି କିଛି ଡିଫରେନ୍ସ ନାହିଁ, ଦେ ଆର୍ ସେମ୍। କିଛି ଏଲର୍ଜି ପାଇଁ କିଛି ଡିଫରେନ୍ସ ନାହିଁ। କିଛି ମିସନୋମର ନହେଲେ କାହାଠୁ ଶୁଣିକି ବିଲକୁଲ ବିଶ୍ୱାସ କରନ୍ତୁନି। ଆପଣ ସେ ଦୁଇଟା ଯାକ vaccine safe, you can take.
ଆଜ୍ଞା, ଟୀକା ନିଅନ୍ତୁ। ମ୍ୟାଡ଼ାମ୍, ଆଉ କିଛି ପ୍ରଶ୍ନ ରହିଛି। ଲିପିକା ବେହେରା ସୁନ୍ଦରଗଡ଼ରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେବା ପରେ କେତେ ଦିନ ଯାଏଁ ସତର୍କ ରହିବା ଆବଶ୍ୟକ? କେତେ ଦିନ ହେଲା ପରେ ବିପଦ ଟଳିଗଲା ବୋଲି ଆମେ ଭାବିବା?
ଦେଖନ୍ତୁ, କରୋନା ହେବାର ହେଇସାରିଲା ପରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ। ସେମିତି ନାହିଁ ଯେ କେତେ କେତେ ଜଣଙ୍କର, ସମସ୍ତଙ୍କ ବଡି ଡିଫରେଣ୍ଟ, ତ ସମସ୍ତଙ୍କ ଇମ୍ୟୁନ୍ ସିଷ୍ଟମ୍ ବି ଡିଫରେଣ୍ଟ। ଆଉ ଆକ୍ୱାର୍ଡ ଇମ୍ୟୁନିଟି ଗୋଟେ ଅଛି, ଇନେଟ୍ ଇମ୍ୟୁନିଟି ଅଛି, ଦୁଇ ପ୍ରକାର ଇମ୍ୟୁନିଟି ଆମର ଥାଏ। ତ ସମସ୍ତଙ୍କ ଆଣ୍ଟିବଡି ତିଆରି ହୋଇନଥାଏ। ତ ଆପଣଙ୍କୁ କରୋନା ହେଇଗଲା, ଆପଣ ସେଫ୍, ଆପଣ ସବୁଆଡ଼େ ବୁଲି ପାରିବେ, ବିଲକୁଲ ଭାବନ୍ତୁନି।
ଆମେ କେତେ କେତେ ଜଣ ଆଣ୍ଟିବଡି ଟେଷ୍ଟ ବି କରନ୍ତି, କିନ୍ତୁ ମୁଁ ଏଠି କହି ରଖିବି, ଆଣ୍ଟିବଡି ଟେଷ୍ଟ କଲେ ବି ଆଣ୍ଟିବଡି ଆମର ଗୋଟେ ମାର୍କର ନୁହଁ ଇମ୍ୟୁନିଟିର। ଆମର ଟି ସେଲ୍ ଅଛି, ଆମ ଭିତରେ ଗୁଡ଼ାଏ ରକ୍ତ କଣିକା ଅଛି, ଆମର ଆଉ ଗୋଟେ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଅଛି, ଯେଉଁଟାକି ଆମର ଆଣ୍ଟିବଡି ଟେଷ୍ଟରେ ଆସିବନି। ସେଥିପାଇଁ ଆପଣ ଯେମିତି ଆମର କୋଭିଡ ଗାଇଡଲାଇନ୍ସ ଅଛି, କୋଭିଡ ବିହେଭିୟର ଅଛି, ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ଆପଣ କରୋନା ହେଲେ ବି ଆପଣ ସେଇଟା ମାନିବା ଦରକାର। ଆଉ ଗୋଟେ ଜିନିଷ ଅଛି, ଆମେ ଦେଖିଛୁ ବହୁତ ଗୁଡ଼ିଏ କେସ୍ରେ, 80-90% କେସ୍ରେ, ଆପଣ 90 ଉପରେ କେସ୍ରେ ବି ଆମେ ଦେଖିଛୁ ଯେ ଯେଉଁମାନେ କୋଭିଡ ହେଇଛନ୍ତି, ଯେଉଁ ପଜିଟିଭ ଆଣ୍ଟିବଡି ଆସୁଛି, ସେଟା ଆମର ଇଫେକ୍ଟିଭ ରହୁଛି, ମାନେ ଅସୁବିଧା କରୁନି ଆମର up to 8 to 10 month। ମାନେ ଆମର ଯେଉଁ ଭ୍ୟାକ୍ସିନ୍ ନେଲେ ଆମର ଯେତିକି ପ୍ରୋଟେକ୍ସନ୍ ରହୁଛି, ମନେକର 6 ଟୁ 8 ମନ୍ଥ, ଆମର କରୋନା ହେଲେ ତାଠୁ ଅଧିକା, କାହିଁକିନା ଏଇଟା ନ୍ୟାଚୁରାଲ ଇମ୍ୟୁନିଟି ଆମର ତିଆରି ହେଉଛି, ଟିକେ ଅଧିକା ଇଫେକ୍ଟିଭ ରହୁଛି, ଯେମିତିକି 8 ଟୁ 10 ମନ୍ଥ ପର୍ଯ୍ୟନ୍ତ ରହୁଛି। କିନ୍ତୁ ତା ବୋଲି ଆପଣ ତାହା ଫ୍ରିରେ ବୁଲି ପାରିବେନି, ଫ୍ରିରେ ଆପଣ ସବୁ କାମ କରିପାରିବେନି। ଆପଣ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣ ମାନନ୍ତୁ, ମୋର ଏଇଟା ଉପଦେଶ।
ଆଜ୍ଞା ମ୍ୟାଡ଼ାମ, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିଶାଖାପାଟଣାରୁ। ବିଶାଖାପାଟଣାରୁ ସୁନୀଲ ରହିଛନ୍ତି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋ ସ୍ତ୍ରୀର ସୋରିଆସିସ୍ ପ୍ରୋବ୍ଲେମ ଥିଲା। ମ୍ୟାଡ଼ାମ, ମୋ ସ୍ତ୍ରୀର ସୋରିଆସିସ୍ ପ୍ରୋବ୍ଲେମ ଥିଲା।
ହଁ, କୁହନ୍ତୁ, ଶୁଭୁଛି, ଶୁଭୁଛି, କୁହନ୍ତୁ।
ଡକ୍ଟର ପାଖକୁ ଯାଇଥିଲା, ସେ ତାକୁ ଟାବଲେଟ କିଛି ଦେଇଥିଲେ, ସେ ଖାଉଥିଲା, ନିଦ ବେଶୀ ହେଇଯାଉଥିଲା ତାକୁ ଏବଂ ସୋରିଆସିସ୍ ଭଲ ହେଇଗଲା। ଏବେ ପୁଣି ସେଟା ଧୀରେ ଧୀରେ ଷ୍ଟାର୍ଟ ହଉଛି ଟିକେ ଟିକେ। ସେଥିପାଇଁ କଣ ଘରୋଇ ଉପଚାର କରିହବ ଆଉ କଣ ମଏଶ୍ଚରାଇଜର ୟୁଜ କଲେ ଭଲ ହବ?
ଶୁଣନ୍ତୁ, ରିକରେନ୍ସ ହଉଛି, କେତେ ନମ୍ବର ଅଫ ଲିଜନ୍ସ ଅଛି, କେତେ ନମ୍ବର ଅଫ ଲିଜନ୍ସ ଆସିଛି ଏ ଟାଇମର ଏଥର?
ଆଣ୍ଠୁରେ ଆଉ କହୁଣିରେ। ଆଣ୍ଠୁରେ, କହୁଣିରେ, ଗୋଡ ଗଣ୍ଠିରେ।
ସୋରିଆସିସ୍ ଗୋଟେ ମନେ ରଖନ୍ତୁ, ଫାର୍ଷ୍ଟ ମୁଣ୍ଡରେ। ହଁ, ସୁନୀଲ, ମୋ ଆନ୍ସର ଶୁଣ। ଫାର୍ଷ୍ଟ କଥା ହେଲା, ସୋରିଆସିସଟା ଗୋଟେ କ୍ରନିକ୍ ଡିଜିଜ୍, ଏଇଟା ମନେ ରଖନ୍ତୁ। ଯେମିତି ଡାଇବେଟିସ୍ ଆମର ଭଲ ହେବନି, ବ୍ଲଡ ପ୍ରେସର ଭଲ ହେବନି, ଆମକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ସୋରିଆସିସ୍ ଗୋଟେ ସେମିତି ଡିଜିଜ୍, ତାକୁ କହନ୍ତି ମେଟାବୋଲିକ୍ ସିଣ୍ଡ୍ରୋମରେ ସେ ଯାଉଛି, ଠିକ୍ ଅଛି? ତ ଆପଣ ଏଟାକୁ ଫାର୍ଷ୍ଟ ଭାବିବାକୁ ପଡ଼ିବ। ମେଡ଼ିସିନ ଖାଇଲେ ପଳେଇବ, ଆଉ ହେବନି, ଡାକ୍ତର ଚେଞ୍ଜ କରିଦେବି, ସେଟା ବିଲକୁଲ ମୁଣ୍ଡରେ ପଶାନ୍ତୁନି। ଏଟା ହେଲା ଗୋଟେ କ୍ରନିକ୍ ଡିଜିଜ୍, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେହେତୁ ଏଟା ମେଟାବୋଲିକ୍ ସିଣ୍ଡ୍ରୋମ୍, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ଗୋଟେ ବାଲାନ୍ସ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତା ସହିତ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ। ତ ଆପଣଙ୍କ ଯଦି ସେକେଣ୍ଡ ଏପିସୋଡ଼ ହେଉଛି, ଦେନ୍ ଆପଣଙ୍କର ଯେଉଁ ମେଡ଼ିକେସନ୍ସ ଖାଉଥିଲେ, ଯଦି ସେଇ ସିଭିୟରିଟି ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ଅଛି, ସେଇ ସିଭିୟରିଟିରେ ଯଦି ହେଇଛି, ଆପଣ ସେଇ ମେଡ଼ିସିନ, ସେଇ ପ୍ରେସକ୍ରିପସନ୍ଟାକୁ you can repeat. ଯଦି ଆପଣ କମ୍ ଲିଜନ୍ ଅଛି, ଦେନ୍ ଆପଣ ଖାଲି ଲିଭୋସେଟ୍ରିଜିନ୍, ମଇଶ୍ଚରାଇଜିଂ କ୍ରିମ୍ ନ, ଯଦି ଆପଣ ମଇଶ୍ଚରାଇଜିଂ କ୍ରିମ୍ ପାଉନାହାନ୍ତି ମାର୍କେଟରେ, ନହେଲେ ଆପଣଙ୍କୁ ବେଶୀ କଷ୍ଟଲି ପଡ଼ୁଛି, ଦେନ୍ ଆପଣ ନିଜେ ବନେଇ ପାରିବେ। ଗୋଟେ ଭେସଲିନ୍ ନିଅନ୍ତୁ ଆଉ ଗୋଟେ ନଡ଼ିଆ ତେଲ ନିଅନ୍ତୁ, ଅଧା ଅଧା ମିଶାଇ ଦିଅନ୍ତୁ। ଆପଣଙ୍କ ଯେଉଁ ଯେଉଁ ଜାଗାରେ ହେଇଛି, ଦିନକୁ 4-5 ଥର ତାକୁ ଲଗାନ୍ତୁ, ଯଦ୍ୱାରା କି ଆଉ ଲିଭୋସେଟ୍ରିଜିନ୍ ଗୋଟେ ଆପଣ କିଣିପାରିବେ, ସେଟା ଖାଇପାରିବେ। ସେଟା ଖାଇବେ, ତାହେଲେ ଆପଣ ଇଚିଂ ହେବନି। ଯେତେ କୁଣ୍ଡେଇବେ, ଆପଣଙ୍କ ସୋରିଆସିସ୍ ରୋଗଟି ବଢ଼ିବ। ସେଥିପାଇଁ ମଇଶ୍ଚରାଇଜ 4 ଥର କରନ୍ତୁ ଦିନକୁ, ଗାଧେଇ ସାରିଲା ପରେ ନଡ଼ିଆ ତେଲ ଲଗାନ୍ତୁ, ଡିରେକ୍ସନ୍ ଅଫ୍ ହେୟାରରେ ଲଗାନ୍ତୁ ଆଉ ଲିଭୋସେଟ୍ରିଜିନ୍ ଖାଆନ୍ତୁ। ପାଣ୍ଡେମିକ୍ ଟିକେ କମିଲେ ଯେଉଁ ଡାକ୍ତରଙ୍କୁ ଦେଖାଉଥିଲେ, ପରାମର୍ଶ କରୁଥିଲେ, ତାଙ୍କୁ ପୁଣି
ସେଇ ଡକ୍ଟରଙ୍କୁ ପରାମର୍ଶ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।